ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆସୁଥିବା ନୂଆବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ଆସୁଥିବା ନୂଆବର୍ଷ ଆପଣଙ୍କ ଚଲାପଥକୁ କୁସୁମିତ କରୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟ ଦୁନିଆର ଯେକୌଣସି ନାରୀ ହେଉ କିମ୍ବା ଯେକୌଣସି ପୁରୁଷକୁ ମାତ୍ର 2 ମିନିଟ୍ ଭିତରେ ହିଁ ଆପଣଙ୍କ ପାଖେ ବଶୀଭୂତ କରିଦେବ। ଯଦି ଆପଣ ଆପଣଙ୍କ ପ୍ରେମିକ ପ୍ରେମିକାକୁ ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଛନ୍ତି ଆଉ ଆପଣ ଆପଣଙ୍କ ପ୍ରେମ ପାତ୍ରକୁ ନିଜ ବଶରେ କରିପାରୁନାହାନ୍ତି, ତେବେ ଏହି ଛୋଟ ଉପାୟ ଆପଣଙ୍କ ପ୍ରେମ ପାତ୍ରକୁ ଗ୍ୟାରେଣ୍ଟି ଆପଣଙ୍କ ବଶରେ କରିଦେବ। ଫ୍ରେଣ୍ଡସ୍, ଏହା କେବଳ ଯେ ଆମେ ହାବା ହାବାଇ କହୁନାହୁଁ, ବରଂ ଏ ଉପାୟକୁ ପ୍ରୟୋଗ କରିକି ଦେଖିଛୁ ମଧ୍ୟ, ଯାହା 100% ସଫଳ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ଥରେ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେ କେବଳ ଆପଣଙ୍କ କଥାକୁ ହିଁ ଭାବିବା ଆରମ୍ଭ କରିବ। କାହିଁକି ନା ଏ ଉପାୟର ଚମତ୍କାରୀ ପ୍ରଭାବ ଆପଣଙ୍କ ପ୍ରେମ ପାତ୍ର ଉପରେ ତୁରନ୍ତ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ କେଉଁ ଦିନ ଏବଂ କିପରି କରିବେ ତାହା ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟ କରିବା ପାଇଁ କେବଳ ଗୁରୁବାର, ମଙ୍ଗଳବାର କିମ୍ବା ଶନିବାର ଦିନ ହିଁ କରିବାକୁ ପଡ଼ିବ। ଏହି ବାର ବ୍ୟତୀତ ଆପଣ କୌଣସି ବି ଦିନ ଏ ଉପାୟକୁ ପ୍ରୟୋଗ କରିପାରିବେନି। ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ କରିବା ପାଇଁ କ'ଣ କରିବେ ନା, ଆପଣ ସର୍ବପ୍ରଥମେ 200ରୁ 250 ଗ୍ରାମର କିଛି ରସୁଣକୁ କିଣି ଆଣନ୍ତୁ। ରସୁଣ ଗୁଡ଼ିକ ଯେପରି ଧଳା ଏବଂ ଗୋଟା ଗୋଟା ହୋଇଥିବ। ରସୁଣ ଗୁଡ଼ିକୁ ଆଣିବା ପରେ ପ୍ରଥମେ ଆପଣ ରସୁଣ ଗୁଡ଼ିକୁ ଛଡ଼ାଇ ତାକୁ ଗୋଟା ଗୋଟା କରିକି ରଖିଦିଅନ୍ତୁ ଏବଂ ରସୁଣର ଚୋପାକୁ ଛଡ଼ାଇ ତାକୁ ଖୁବ୍ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ଏହାପରେ ଆପଣ ଗୋଟେ ଲାଲ ରଙ୍ଗର ସୂତା ସାହାଯ୍ୟରେ ଆପଣ ଛଡ଼େଇଥିବା ରସୁଣ କୋଲା ଗୁଡ଼ିକୁ ଗୁନ୍ଥି ତାକୁ ଗୋଟେ ମାଳା ଆକାରର ବନେଇ ଦିଅନ୍ତୁ। ତେବେ ହଁ, ମାଳାଟି ଯେପରି 108ଟି ରସୁଣ କୋଲା ସାହାଯ୍ୟରେ ବନିଥିବ, 108ଟି ରସୁଣ କୋଲାରୁ ଯେପରି ଅଧିକ କିମ୍ବା କମ୍ ହୋଇନଥିବ। ଫ୍ରେଣ୍ଡସ୍, ଏହାପରେ ଆପଣ ରସୁଣ ମାଳାଟିକୁ ଧରି କୌଣସି ଗୋଟେ ଏକାନ୍ତ ସ୍ଥାନକୁ ଚାଲିଯାଆନ୍ତୁ। ଯଦି ଆପଣଙ୍କ ଘରେ ଏହିଭଳି କୌଣସି ଏକାନ୍ତ ସ୍ଥାନ ଥିବ, ତେବେ ଆପଣ ଚାହିଁଲେ ଘରେ ମଧ୍ୟ ଏ ଉପାୟକୁ ପ୍ରୟୋଗ କରିପାରିବେ। ରସୁଣ ମାଳାଟିକୁ ଧରି ଆପଣ ବସିଯିବା ପରେ ପାଖରେ ଗୋଟେ ଦୀପଟିଏ ଜାଳି ଦିଅନ୍ତୁ ଏବଂ ନିଜର ପ୍ରେମ ପାତ୍ରକୁ ନିଜ ଧ୍ୟାନ ମଧ୍ୟରେ ରଖି ଆପଣ ଏହି ମନ୍ତ୍ରଟିକୁ ବସୟ କୁରୁମ ଭବତୀ ସ୍ୱାହା, ବସୟ କୁରୁମ ଭବତୀ ସ୍ୱାହା, ଏ ମନ୍ତ୍ରଟିକୁ ଆପଣ ଗୋଟିଏ ମାଳା ଜପ କରନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ବି ମନ୍ତ୍ର ଜପ କରୁଥିବେ, ସେ ସମୟରେ କେବଳ ଆପଣ ପ୍ରେମ ପାତ୍ରକୁ ହିଁ ଚିନ୍ତା କରୁଥିବେ। ପ୍ରେମ ପାତ୍ର ଛଡ଼ା ଆଉ କୌଣସି ବି ବ୍ୟକ୍ତିକୁ ଯେପରି ଚିନ୍ତା ନ କରନ୍ତି, ନଚେତ୍ ଏ ପ୍ରୟୋଗଟି ଠିକରେ କାମ କରିନଥାଏ ଆଉ ଆପଣ କହିବେ ଯେ ଆମେ କେବଳ ଭୁଲ ତଥ୍ୟ ହିଁ ଦେଉଛୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଯଦି ଆପଣ ପ୍ରକୃତ ବିଧିବିଧାନ ସହିତ ଏ ଉପାୟକୁ କରିଥିବେ, ତେବେ ଏହା ଗୋଟିଏ ଥରରେ ହିଁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଏମିତି ବି ହୋଇଥାଏ, ଗ୍ରହ ପ୍ରଭାବ କାରଣରୁ ହେଉ କିମ୍ବା କୌଣସି ଦୈବିକ କୃପା କାରଣରୁ ବଶୀକରଣର ପ୍ରଭାବ ଗୁଡ଼ିକ ଠିକରେ ପଡ଼ିନଥାଏ। ଆଉ ଯଦି ଆପଣ କ୍ଷେତ୍ରରେ ମଧ୍ୟ ଏଇଭଳି ଘଟେ, ତେବେ ଆପଣ ଏ ପ୍ରୟୋଗକୁ ଲଗାତାର କରିଚାଲନ୍ତୁ। ଆପଣ ଏ ପ୍ରୟୋଗକୁ ସେ ପର୍ଯ୍ୟନ୍ତ କରିଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ବଶରେ ନ ହୋଇଛି। ଫ୍ରେଣ୍ଡସ୍, ହୁଏତ ଆପଣ ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ଅନେକ କିଛି ପ୍ରୟୋଗ କରିଥିବେ, ହେଲେ ଆଜିର ଉପାୟକୁ ଆପଣ ଥରୁଟିଏ ମାତ୍ର କରିକି ଦେଖନ୍ତୁ। ଆପଣ ଦେଖିବେ, ଆପଣ ମାତ୍ର କିଛି ଦିନ ଏ ପ୍ରୟୋଗକୁ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ନିଜେ ଆସି ପ୍ରେମର ଭିକ୍ଷା କରିବ। ଫ୍ରେଣ୍ଡସ୍, ତନ୍ତ୍ରକ୍ରିୟାରେ ରସୁଣର ଏକ ବିଶେଷ ମହତ୍ତ୍ୱ ଅଛି। ଖାସ୍ କରି ତନ୍ତ୍ରର ଅଧିକାଂଶ କ୍ରିୟାରେ ରସୁଣକୁ ହିଁ କାମରେ ନିଆଯାଇଥାଏ। ସାଧାରଣରେ ମଧ୍ୟ ଆମେ ଘରେ ରସୁଣକୁ ଛୋଟ ଛୋଟ ଝଡ଼ା ଫୁଙ୍କା ପରି ଉଦ୍ଦେଶ୍ୟରେ ମଧ୍ୟ ପ୍ରୟୋଗ କରିଥାଉ। ରସୁଣର ବିଦ୍ୱେଷଣ ଶକ୍ତି ଯେପରି ଅଛି, ଠିକ୍ ସେହିପରି ଆକର୍ଷଣ ଶକ୍ତି ମଧ୍ୟ ଅଛି। ଆଉ ଆଜି ଯେଉଁ ଉପାୟ ବିଷୟରେ ଆମେ କହିଛୁ, ଏହା ରସୁଣର ଏକ ଆକର୍ଷଣ ପ୍ରକ୍ରିୟା, ଯାହା ଆକର୍ଷଣ ତୀବ୍ର ଭାବରେ କରିଥାଏ ଆଉ ଯାହା 100% କାମ ମଧ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ବଶୀକରଣ ପ୍ରୟୋଗ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।